ଦିନ ହେଲା ଏଠାରେ ପଡ଼ି ବିଚରା ଛଟପଟ ହେଉଥିଲି। ଯାହା ହେଉ, ଭାଗ୍ୟକୁ ଆଜି ଦୁଇଟା ମାନବ ହାବୁଡ଼େ ପଡ଼ିଛନ୍ତି। ଯଦି ଏମାନଙ୍କର କୋମଳ ମାଂସକୁ ଭକ୍ଷଣ କରିବି, ଜୀବନ ମୋର ରକ୍ଷା ହେବ।
ଆଉ ଆମର ରକ୍ଷା ନାହିଁ। ଜଣାଯାଏ ରାକ୍ଷସ ଆମକୁ କରିବ ଭକ୍ଷଣ। ହେ ରାକ୍ଷସ ଶ୍ରେଷ୍ଠ,
ଯଦି ଆମେ ସତ୍ୟ ଧର୍ମ ମାର୍ଗରେ ଯିବା, ଏ ରାକ୍ଷସ ଆମର କଦାପି ହେଲେ ଅନିଷ୍ଟ କରିବ ନାହିଁ।
ଆରେ ମାନବ, ତୁମର ହୀନ କପାଳ, ଯୋଉ କବନ୍ଧର ଭୟରେ ଜୀବଜନ୍ତୁ ମାନେ ଏ ସ୍ଥାନ ଛାଡ଼ି ଅନେକ ଦୂର ଲୁଚିଲେଣି କାହିଁ, ସେଇ କବନ୍ଧର ହାବୁଡ଼େ ପଡ଼ି ଆଜି ତୁମେ ତୁମର ମୃତ୍ୟୁ ବରଣ କରିବ।
ତତେ ମୁଇଁ ହସ୍ତ ଯୋଡ଼ି ନେଉନାହାନ୍ତି, ତୁଇ ପଛେ ମତେ ଭକ୍ଷଣ କର, କିନ୍ତୁ ମୋ ସାନ ଭାଇକୁ ମୁକ୍ତ ଦିଅ। ମତେ ପଛେ ତୁହି ଖା, ମୋ ସାନ ଭାଇ ଛାଡ଼ି ଦିଅ ରେ। କହେ ଥରେ ଦୟା କର ରାକ୍ଷସରେ।
ମୋର ନାମଟି ଶ୍ରୀରାମ, ସାନ ଭାଇ ମୋ ନାମ ଲକ୍ଷ୍ମଣ ରେ। ପିତା ଦଶରଥ ନୃପ ରାଣ ରାକ୍ଷସରେ।
ଅଯୋଧ୍ୟା ରାଜ୍ୟରେ ଘର, ଦିବାକର ବଂଶେ ଜନ୍ମ ମୋର ରେ। ସତେ ଆସିଲୁ ବନର ରାକ୍ଷସରେ।
ଭାତୃପତି ସଙ୍ଗେ ଧରି ଦଣ୍ଡକାରଣ୍ୟେ ଥିଲି ବାସ କରି ରେ। ପ୍ରିୟାକୁ ଲୋକେ ନେଲା ହରି ରାକ୍ଷସରେ।
ଶୋକରେ ହୋଇ ଅଧୀର ଖୋଜୁଥିଲି ବନେ ପ୍ରିୟାକୁ ମୋର ରେ। ଏବେ ହାବୁଡ଼େ ପଡ଼ିଲୁ ତୋର ରାକ୍ଷସରେ। କରୁଅଛି ଅନୁରୋଧ, ମୋ ସାନ ଭାଇକୁ ନ କର ବଧରେ। ମୋର ମାଂସ ଖାଇ ହୁଅ ହୁଅ ରାକ୍ଷସରେ।
ରେ ବନବାସୀ, ତୋର ଅନୁରୋଧ ରକ୍ଷା କରି ଲକ୍ଷ୍ମଣକୁ ମୁକ୍ତି ଦେଲି। ତୁ ଏବେ ତୋର ଇଷ୍ଟ ସ୍ମରଣ କର, ମରିବାକୁ ପ୍ରସ୍ତୁତ ହୁଅ।
ଲଙ୍ଘିବାକୁ ଚେଷ୍ଟା କର ନା। ଯଦି ତୋର ଜୀବନ ପ୍ରତି ଅଛି ମମତା, ମାରୁତି ଭାତୃଗଣକୁ ମୁକ୍ତ କର, ନଚେତ ମାନବ ତୋର ଭକ୍ଷଣ କରିବ।
ଆରେ ମାନବା, ତୋତେ ମୁକ୍ତି ଦ୍ୱାର ଭଲ କରିବା
ପ୍ରତି ପର୍ଯ୍ୟାୟ ନକରି ତୁ ହେଉଛୁ ଏଇ ବରର ଯୋଗ୍ୟ।
ଚିହ୍ନିଲି, ଚିହ୍ନିଲି ହେ ପ୍ରଭୁ ରାମଚନ୍ଦ୍ର, ତୁମେ ହେଉଛ ସ୍ୱୟଂ ନାରାୟଣ ଗୋଲକ ବିହାରୀ। ଜନ୍ମିଅଛ ମର୍ତ୍ତ୍ୟପୁରେ ରାକ୍ଷସ ବିନାଶେ, କି ଦେଇ ପୂଜିବି ଚରଣେ, ନାହିଁ ମୋର ଶକ୍ତି, ଘେନନ୍ତୁ ମୋହର ସାଦର ମାନେ ପ୍ରଣାମ ମୋହର।
ଧରିଅଛ ରାକ୍ଷସ ରୂପକୁ, କିପରି ଚିହ୍ନିଲ ମତେ ନାରାୟଣ ବୋଲି? ଶୀଘ୍ର ତୁମର ପରିଚୟ ଦେଇ ସଙ୍କଟ କର ମୋଚନ।
ଜାତିରେ ଗନ୍ଧର୍ବ ମୁଇଁ ଶତବସୁ ନାମ, ଘର ମୋର ଅଟେ ସ୍ୱର୍ଗ।
ଇଏ ଖାଲି ପାଲାକୁ ଯିବ।
ଦେବ ସଭାରେ ରମ୍ଭା କରୁଥିଲା ନୃତ୍ୟ।
ଇଏ ମେଳା ପାଲା।
ସେ ନାରୀକୁ କରିଲି ହରଣ। ଏ କୁକର୍ମ ବୁଦ୍ଧି ଦେଖି କ୍ରୋଧ ଦେବ ପୁରନ୍ଦର, ଅଭିଶାପ ଦେଲେ ଦୈତ୍ୟ ହୋଇ ଜନ୍ମ ମୋ ଭେଦ। ଅଭିଶାପ ଶୁଣି ଭିତରେ ପଡ଼ିଲି ପାଦରେ, ସ୍ମୃତି ଆରମ୍ଭ କରି ରକ୍ଷା କର ମତେ। ଶୁଣିଲ ହରସ ହେଲେ ପ୍ରଭୁ ସୁନାଶିର, ବୋଇଲେ ମାଦଳ ଭଳି ପଡ଼ିଥାଅ ବନେ। ଏକ ଦଳା ଲମ୍ବା ହସ୍ତ ହେବ ତୋର, ଘୋଷାଡ଼ି ଆଣି ଜୀବଜନ୍ତୁ କରିବୁ ଭକ୍ଷଣ। ଅଯୋଧ୍ୟାରେ ଜନ୍ମ ନେବେ ବିଷ୍ଣୁ ସପ୍ତଫେଣୀ ଲକ୍ଷ୍ମୀ, ନାମ ଗୋଟି କରିଥିବେ ରାମ ସୀତା ଲକ୍ଷ୍ମଣ। ପିତୃ ସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର ଭ୍ରାତୃପତ୍ନୀ ସାଙ୍ଗେ ଘେନି ଚାଲିବେ ବନସ୍ତେ। ରହିବେ ପଞ୍ଚବଟୀରେ ମରିଆ କହିନ, ସେଠାରୁ ହରିଣ ନେବ ଦୁଷ୍ଟ ଦଶାନନ। ସୀତାଙ୍କୁ ଖୋଜିବା ନିମନ୍ତେ ପ୍ରଭୁ ରାମଚନ୍ଦ୍ର ଯାଉଥିବେ ପଥେ ହାବୁଡ଼େ ପଡ଼ିବେ ତୋହର। ବୀର ସୌମିତ୍ରୀ ତୋର ହସ୍ତରେ ଛେଦନ କରିବେ, ସେଇଠାରୁ ସ୍ୱର୍ଗପୁରକୁ ନିବାରଣ କରିବୁ।
ହେ କବନ୍ଧ, ତୋ ଠାରୁ ଏ କାହାଣୀ ଶୁଣି ମୁଁ ବଡ଼ ଆନନ୍ଦିତ ହୋଇଛି, କିନ୍ତୁ କହିପାରିବୁ କିପରି ଫେରି ପାଇବି ମୋର ଜାନକୀକୁ?
ଏଇଠାରୁ ଚାଲିଯିବେ ଦକ୍ଷିଣ ଦିଗକୁ। ପମ୍ପା ସରୋବର ତୀରେ ଋଷ୍ୟମୁଖ ଗିରି, ତା ମଧ୍ୟରେ ରହିଛନ୍ତି କପିରାଜ ସୁଗ୍ରୀବର। ଯଦି ତାଙ୍କ ସହିତ ବନ୍ଧୁତା ସ୍ଥାପିବେ, ନିଶ୍ଚୟ ନିଶ୍ଚୟ ରାବଣ ମାରି ତୁମକୁ ଦେବେ ସେ ଜାନକୀ।
ହେ କବନ୍ଧ, ତୁମଠାରୁ ଏ ହିତ ଉପଦେଶ ଶୁଣି ମୁଁ ବଡ଼ ସନ୍ତୁଷ୍ଟ ହୋଇଛି। ତୁମକୁ ଏହି ବର ପ୍ରଦାନ କରୁଛି, ଅସୁର ରୂପକୁ ତେଜି ଗନ୍ଧର୍ବ ପୂର୍ବେ ସ୍ୱର୍ଗକୁ କର ଗମନ।
ହାୟ ରାମ, ହାୟ ରାମ,